ଲାଞ୍ଚ ଓ ଅପହରଣ ମାମଲାରେ ମହିଳା ସବ୍ ଇନ୍ସପେକ୍ଟରଙ୍କ ବିରୁଦ୍ଧରେ ହେଲା କାର୍ଯ୍ୟାନୁଷ୍ଠାନ। ଗଜପତି ଜିଲ୍ଲା ମୋହନା ଥାନା ଏସ୍ଆଇ ଜ୍ୟୋତ୍ସ୍ନା ରାୟଙ୍କୁ ନିଲମ୍ବିତ କରାଯାଇଛି। ଯୁବ ପଞ୍ଚାୟତ ଲୁଣ୍ଡ୍ରୋଜ ଗାଁର ପ୍ରେରିତ ମାଝୀଙ୍କ ସମ୍ପର୍କୀୟଙ୍କ ଏକ ଅଟୋକୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ପୋଲିସ ଜବତ କରିଥିଲା। ସେହି ଅଟୋକୁ ଥାନାରୁ ମୁକୁଳାଇବା ପାଇଁ ଏସ୍ଆଇ ଜ୍ୟୋତ୍ସ୍ନା ରାୟ ପ୍ରେରିତଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେଇଥିଲେ। ତେବେ ଦୀର୍ଘଦିନ ଅଟୋକୁ ନ ମୁକୁଳାଇବାରୁ ପ୍ରେରିତ ଗତ ମାର୍ଚ୍ଚ 25ରେ ମହିଳା ଏସ୍ଆଇଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗର 2 ଦିନ ପରେ ତତ୍କାଳୀନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ମାମଲାର ସମାଧାନ କରିବା ସହିତ ପ୍ରେରିତଙ୍କୁ ଟଙ୍କା ଫେରାଇଥିଲେ ସମ୍ପୃକ୍ତ ଏସ୍ଆଇ। ଏପରିକି ଏସ୍ଆଇଙ୍କୁ ଜିଲ୍ଲା ପୋଲିସ ହେଡକ୍ୱାର୍ଟରକୁ ବଦଳି କରିଥିଲେ ଏସ୍ପି। ତେବେ ଘଟଣାକୁ ମିଥ୍ୟା ପ୍ରମାଣିତ କରିବା ସହିତ ନିଜକୁ ଦୋଷମୁକ୍ତ କରିବା ପାଇଁ ଗତ ମାସ 26 ତାରିଖରେ ଏକ କେସ୍ରେ ସାକ୍ଷୀ ଦେବାକୁ ମୋହନା କୋର୍ଟ ଆସିଥିବା ଏସ୍ଆଇ ଜ୍ୟୋତ୍ସ୍ନା ରାୟ କିଛି ଲୋକଙ୍କ ସହଯୋଗରେ ପ୍ରେରିତକୁ କିରାମା ଜଙ୍ଗଲକୁ ଅପହରଣ କରି ନେଇ ଧଳା କାଗଜରେ ସ୍ୱାକ୍ଷର କରିବାକୁ ବାଧ୍ୟ କରିଥିଲେ। ଏନେଇ ଅଭିଯୋଗ ପରେ ଗଜପତି ଏସ୍ପି ମହିଳା ଏସ୍ଆଇଙ୍କୁ ସସ୍ପେଣ୍ଡ କରିଛନ୍ତି।